ଭଗବାନ ଶ୍ରୀକୃଷ୍ଣଙ୍କର ରୂପରେ ଅବତରିତ ହେଇଥିଲେ ଭଗବାନ। ଦିନକର ଘଟଣା, ଆପଣମାନଙ୍କର ଯେମିତି ଜଙ୍ଗଲ ରହିଛି, ସେମିତି ଜଙ୍ଗଲରେ ବନବାସୀ ଲୋକମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆସିଥିଲେ। ରାଜ୍ୟର ରାଜାର ଧର୍ମ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା। ଯାସୁ ରାଜା ସୁଖାରୀ, ପ୍ରଜା ଦୁଃଖାରୀ। ଯେଉଁ ରାଜ୍ୟରେ ରାଜା ସୁଖିଆ, ପ୍ରଜାମାନେ ଦୁଃଖୀ, ମାନେ ନେତା ସୁଖୀ ଆଉ ଜନତା ଦୁଃଖୀ, ତ ସେ ରାଜ୍ୟର ରାଜା ନରକର ଅଧିକାରୀ ବୋଲି କୁହାଯାଇଛି। ସେମିତି ରାଜ୍ୟର ରାଜାକୁ ସ୍ପର୍ଶ କରିବା ବି ମନା କରାଯାଉଛି। ଛୁଇଁବା ମଧ୍ୟ ମହାପାପ ହେଇଥାଏ। ଗରୁଡ଼ ପୁରାଣରେ କୁହାଗଲା, ସେମିତି ରାଜାର ମୃତ୍ୟୁବରଣ ହେଲେ କୌଣସି ପ୍ରଜା ଏକ ଦିନ ମଧ୍ୟ ସ୍ନାନ ନ କରିବା କଥା। ମାନେ ଯେମିତି ଆମେ ମୃତ୍ୟୁବରଣ ପରେ କଣ କରୁଛନ୍ତି? ନିଜର ପରିଚୟ, ବନ୍ଧୁବାନ୍ଧବ ମରିଗଲେ ଯାଇକି ସ୍ନାନ କରିଦଉଛନ୍ତି ଖବର ଶୁଣିଲେ। ସେମିତି ରାଜ୍ୟର ରାଜା ମୃତ୍ୟୁବରଣ କଲେ ମଧ୍ୟ ସ୍ନାନ କରିବା ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ପବିତ୍ରତା ହେଇଥାନ୍ତେ। ତ ଏକ ବାର ସ୍ନାନ କରିବା ଉଚିତ। କିନ୍ତୁ ସେମିତି ରାଜ୍ୟର ରାଜା ମରିଗଲେ କ୍ରିୟା ମଧ୍ୟ କରିବା ନିଷେଧ ବୋଲି କୁହାଯାଉଛି। କିନ୍ତୁ ଆଜିକାଲି ବିପରୀତ ହିଁ ହଉଛି। ସେମିତି ପ୍ରଜା ଦୁଃଖାରୀ, ରାଜା ସୁଖୀ, ମାନେ ନେତା ମନ୍ତ୍ରୀ ସୁଖୀ, କିନ୍ତୁ ଆମେ ସମସ୍ତେ ଜନତା ସମସ୍ତେ ଦୁଃଖୀ। ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି ବୃକ୍ଷ ମୂଳରେ। ସେଇ ସମୟରେ ଜଙ୍ଗଲ ରାସ୍ତା, ଏକ ଶବର ମହାରାଜ ଶିକାର କରିବା ପାଇଁ ଆସିଲେ। ସେ ହରିଣ ଦୌଡ଼ିକି ଆସିଲା, ଭଗବାନ ଶ୍ରୀକୃଷ୍ଣଙ୍କର ବସିଥିବା ତରୁଲତା ଭିତରକୁ ଚାଲି ଯାଇକି ଲୁଚି ରହିଗଲା, ବାହାରିଲା ନାହିଁ। ଯେତେବେଳେ ଶବର ଆସିକି ଶରବିଦ୍ଧ କରିବା ପାଇଁ କୃଷ୍ଣଙ୍କୁ ଉଠେଇଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ତମର କଣ ଅଧିକାର ରହିଛି ସେ ହରିଣର ପ୍ରାଣ ନବ? ଶବର କହିଲେ, ରାଜା ମହାରାଜା ତ ଜଙ୍ଗଲରେ ଶିକାର କରୁଛନ୍ତି, ଆଉ ମୁଁ ମୋ ଜୀବନ ରକ୍ଷା ପାଇଁ ଶିକାର କରୁଛି, ତାଙ୍କୁ ମୁଁ ଶିକାର କରିକି ନେବି, ମୋ ପରିବାର, ମୋ ପିଲା ଛୁଆ, ମୋ ଜୀବନ ଯାପନ ଆଗକୁ ନହେଲେ କେମିତି ବିତିବ? ଭଗବାନ ଶ୍ରୀକୃଷ୍ଣ କହିଲେ, ଜୀବ ହତ୍ୟା ମହାପାପ, ଜୀବକୁ ହତ୍ୟା କରିବା ମହାପାପ। ଜୀବକୁ ସୁରକ୍ଷା ଦେବା ମହାପୁଣ୍ୟ, ଜୀବକୁ ହତ୍ୟା କରିବା ମହାପାପ। ଦେଖନ୍ତୁ, ଧର୍ମ ସଙ୍କଟ ଭଳିଆ ଆସିଯାଉଛି ମନୁଷ୍ୟକୁ କର୍ମ। ଏକ ତ ଜୀବକୁ ରକ୍ଷା କରିବା ମହାନ ପୁଣ୍ୟ, ଏକ ଜୀବକୁ ହତ୍ୟା କରିବା ମଧ୍ୟ ମହାନ ପୁଣ୍ୟ। ତ କେମିତି? ଯଦି ଆମ ଗାଁରେ ଭାଲୁଟେ ପଳେଇ ଆସିছে ଆଉ ଦୁଇ ତିନି ଜଣଙ୍କୁ କାମୁଡ଼ି ଦେଇଛି, ତ ସେ ଭାଲୁକୁ ମାରିବା ଉଚିତ କି ନାହିଁ? ତ ଆପଣମାନେ କୁହନ୍ତୁ, ଭାଲୁକୁ ମାରିବା ଉଚିତ କି ନାହିଁ? ତ ମାରିଲେ ପାପ ହବ ନା ପୁଣ୍ୟ ହବ? ତ ଏଇ ଜାଗାରେ କୁହାଯାଉଛି ପାପ ହବ ନାହିଁ ବୋଲିକି। ଏକ ଜୀବକୁ ରକ୍ଷା କରିବା, ଏକ ଜୀବକୁ ହତ୍ୟା କରିବା, ମାନେ ନିର୍ଦ୍ଦୋଷ ପ୍ରାଣୀକୁ ହତ୍ୟା କରିବା ପାପ ବୋଲି ଭଗବାନ କୃଷ୍ଣ କହିଲେ। ସେଇ ଜୀବ ଯଦି ହିଂସାତ୍ମକ ହୋଇକି ସମାଜର ଅମଙ୍ଗଳ କରୁଛି, ଅନେକ ଜୀବର ପ୍ରାଣ ନଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ହତ୍ୟା କଲେ ପାପ ନାହିଁ ବୋଲି କୁହାଯାଉଛି। ଯେମିତି ଯୁଦ୍ଧ ସମୟରେ ମଧ୍ୟ ଦୁଷ୍ଟ ରାଜା ମାନେ ଆସିଥିଲେ, ମହାଭାରତ ଯୁଦ୍ଧ ଚାଲୁଥିଲା, ଦୁଷ୍ଟକୁ ବିନାଶ କଲେ ପାପ ହବ କହୁଥିଲେ କି ନାହିଁ? ଯୁଧିଷ୍ଠିର ମହାରାଜ ପାପ ହବ ହତ୍ୟା କଲେ କହୁଥିଲେ, କିନ୍ତୁ କୃଷ୍ଣ ଭଗବାନ ଅର୍ଜୁନକୁ କଣ କହିଲେ? ଦୁଷ୍ଟକୁ ବିନାଶ କରିବା ହିଁ ପୁଣ୍ୟର କାମ କହିଲେ। जब जब होई धर्म के हानि बड़ी असुर अधम अभिमानी, तब तब धरि प्रभु विविध शरीरा, हरे कृपा निधि सज्जन पीरा, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଯୋ କହିଥିଲେ। ଯେତେବେଳେ ଧର୍ମ ସଙ୍କଟରେ ଆସିଯାଏ ବା ସମାଜରେ ରହୁଥିବା ମନୁଷ୍ୟମାନଙ୍କର ସଙ୍କଟ ଆସିଯାଏ, ତ ସେ କିଞ୍ଚିତ ପାପ କରୁଥିବା ବ୍ୟକ୍ତିକୁ ହତ୍ୟା କଲେ ବା ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସମାଜକୁ କଣ୍ଟ୍ରୋଲ କରିବା ପାଇଁ, ରକ୍ଷା କରିବା ପାଇଁ ସେମାନଙ୍କୁ ହତ୍ୟା କଲେ ଦୋଷ ନାହିଁ ବୋଲିକି କହିଲେ। ଯେଉଁମାନେ ପରକୁ ହିଂସା କରନ୍ତି, କିନ୍ତୁ ବିନା ହିଂସା ପ୍ରାଣୀକୁ ହତ୍ୟା କରିବା ପାପ। ଆଉ ଏଇ ପ୍ରାଣୀ ନିର୍ଦ୍ଦୋଷ ହରିଣ କଣ ପାପ କରିଛି? ତ ଏକ ବହୁତ ସୁନ୍ଦର କଥା ଶୁଣେଇଲେ, ଶବରକୁ ବସେଇଲେ ପାଖରେ ଆଉ କହିଲେ, ଦେଖ, ମଦ୍ର ଦେଶରେ ଏକ ରାଜା ରହୁଥିଲେ, ତାଙ୍କ ରାଜ୍ୟରେ ଅକାଳ ପଡ଼ିଲା। ଲୋକମାନେ ବିଚାର କଲେ, ମହାରାଜ, ଯେତେ ସବୁ ଖାଦ୍ୟ ପଦାର୍ଥ ଥିଲା ସବୁ ଖାଇ ପିଇକି ସବୁ ସରିଗଲା, ବସି ଖାଇଲେ ନଈ ବାଲି ସରେ ବୋଲି କହିଛନ୍ତି ନାଇଁ? ମହାରାଜ, କଣ କରାଯିବ? କିଛି ମାଂସ ଖାଉଥିବା ମନ୍ତ୍ରୀମାନେ କଣ କହିଲେ? ମନ୍ତ୍ରୀମାନେ କହିଲେ, ମହାରାଜ, ସବୁଠାରୁ ଶସ୍ତା ଖାଦ୍ୟ ଅତି ସୁଲଭରେ ମିଳିଯିବ ମାଂସ, ମାଂସ ଖାଇବା କହିଲେ। ମାନେ ଯେମିତି ମାନେ ମନ୍ତ୍ରୀମାନେ ଏମିତି ବି ଅଛନ୍ତି, ନିଜ ଫାଇଦା ଅନୁସାରେ କିଛି ଉପଦେଶ ଦେଇଥାନ୍ତି। କିଛି ଏମିତି ଲୋକମାନେ ବି ଅଛନ୍ତି ସମାଜରେ, ନିଜର ଫାଇଦା ଅନୁସାରେ ସେମାନଙ୍କୁ ବୃତେଇଥାନ୍ତି। ସେ କାରଣ ସବୁ ନୀତି ନିୟମ ମଧ୍ୟ ସେମିତି ବାହାର କରନ୍ତି। ଯେମିତି କିଛି ଲୋକ ଅଛନ୍ତି, ଯେମିତି କିଛି ଲୋକ ଅଛନ୍ତି ଯେମିତି ତ ସେମାନେ କଣ କୁହନ୍ତି? ଯିଏ ପିଏ ନାହିଁ ମଦ ତାର ବଂଶ ଯାଏ ଗଧ ବୋଲିକି କହିଥାନ୍ତି। କିଏ କହିଥାନ୍ତି? ଯିଏ ପିଉଛି। ଆଉ ଯିଏ ପିଉ ନାହିଁ ସେ ଇନସଲ ହେଇକି ବସିଥାଏ। ଆରେ, ଏମିତି କଥା। ମନ୍ତ୍ରୀମାନେ କଣ କହିଲେ? ସବୁଠାରୁ ଅତି ସୁଲଭ ମାଂସ ଖାଇବା। ମହାରାଜ, ଚାଷ ନହେଲେ କଣ ହେଲା, ମାଂସ ଖାଇବା କହିଲେ। ମହାରାଜ କିନ୍ତୁ ଧର୍ମାତ୍ମା ଥିଲେ। ଧର୍ମାତ୍ମା ମହାରାଜ ମାଂସ ଖାଇବା ପାପ ଜାଣିଥିଲେ, ପୁଣ୍ୟ କଣ ଜାଣିଥିଲେ, ଶାସ୍ତ୍ରଜ୍ଞ ଥିଲେ, ନିଜେ ମଧ୍ୟ ବିଚାର କରିବା ଶକ୍ତି ଥିଲା। କେବଳ ମନ୍ତ୍ରୀମାନଙ୍କର କବଳରେ ପଡ଼ିକି କାର୍ଯ୍ୟ ଆଉ କାରଣ କରୁନଥିଲେ। ମନ୍ତ୍ରୀମାନେ କହିଲେ ମାଂସ ଖାଇବା, ବାକି ଲୋକମାନେ ମଧ୍ୟ ସମର୍ଥନ କଲେ ମାଂସ ଖାଇବା। ଯେମିତି ଆମର କାନ୍ଥ ମାନଙ୍କୁ ଲେଖା ହେଇଥାଏ, କାର କାର ଦୋକାନ ମାନଙ୍କୁ, ପ୍ରଧାନ ବ୍ରଏଲର ଦୋକାନ ଅତି ସୁଲଭରେ ମିଳିଥାଏ ବୋଲିକି, ସୁଲଭରେ ମିଳିଥାଏ। ମହାରାଜ କହିଲେ, ଠିକ ଅଛି, ଯଦି ମାଂସ ଖାଇବା ଅତି ସୁଲଭ, ତାହେଲେ ଆଗ ମନୁଷ୍ୟମାନଙ୍କ ଭିତରେ ପରୀକ୍ଷା କରାଯାଉ। ଆଗ ମନୁଷ୍ୟମାନଙ୍କ ଭିତରେ ପରୀକ୍ଷା କରାଯାଉ କି କୋଉ ମନୁଷ୍ୟ ନିଜର ମାଂସ କିଲେଟେ ଦବ, ତାଙ୍କୁ 1 ଲକ୍ଷ ମୂଲ୍ୟ ସୁବର୍ଣ୍ଣ ମୁଦ୍ରା ଦିଆଯିବ। କଣ କହିଲେ? ଆଗ ମନୁଷ୍ୟ ନିଜର ମାଂସ 1 କିଲୋ ଦଉ, ତାକୁ 1 ଲକ୍ଷର ମୁଦ୍ରା ଦିଆଯିବ ସୁନା। ଲୋକ ଭୟଭୀତ ହେଇଗଲେ। ପ୍ରଜାମାନେ, ରାଜାର ଆଜ୍ଞାକାରୀ ଯେଉଁମାନେ ଥିଲେ, ସେମାନେ ଦଶ ଦିଶାରେ ଘୁରି ବୁଲିଲେ, ଲୋକମାନଙ୍କୁ ପଚାରିଲେ, ଆଚ୍ଛା ଭାଇ, ତମେ 1 କିଲୋ ମାଂସ ଦିଅ, ତମକୁ 1 ଲକ୍ଷର ମୁଦ୍ରା ଦିଆଯିବ ସୁନା। ଲୋକମାନେ ମାଂସ ଦେବା ବଦଳରେ ସୁନା ଦେଲେ, କିନ୍ତୁ କେହି ମଧ୍ୟ ମାଂସ ଦେଲେ ନାହିଁ। କିଏ ଦେବ ନିଜ ଶରୀର ମାଂସ କିଲେରେ? କାହିଁର ଦେବ? ହାତର ନା ଗୋଡ଼ର? କାହିଁର ଦେବ? କିଲେ ମାଂସ ଦେବ, କିଏ ଦେବ? କେହି ମଧ୍ୟ ଦେଲେନି, ସମସ୍ତେ ସୁନା ଦେଲେ। ଯାହା ଘରେ ଯାହା କାନରେ ନାକରେ ପିନ୍ଧୁଥିଲେ ମା ମାନେ ମଧ୍ୟ ସୁନା, ଆଜି ନହେଲେ କାଲି କମେଇବା, କିନ୍ତୁ ପ୍ରାଣ ରହିବା ଆବଶ୍ୟକ କହିକି ସୁନା ସବୁ ଘରୁ ବାହାର କରିକି ଦେଇଦେଲେ ରାଜାର ପ୍ରଜାମାନଙ୍କୁ। ରାଜାର ଦୂତମାନେ ଯେତେବେଳେ ପହଞ୍ଚି ଗଲେ ରାଜା ମହାରାଜାଙ୍କ ପାଖରେ, ମହାରାଜ କହିଲେ, କିଲେ ମାଂସ ଦେଲେ କେହି? ମହାରାଜ, ବସ୍ତା ବସ୍ତା ସୁନା ଆଣିଲୁ, କିନ୍ତୁ କିଲେ ମାଂସ କେହି ଦେଲେ ନାହିଁ। 1 ଲକ୍ଷ ମୁଦ୍ରା ଦିଆଯିବ କୁହାଗଲା, କେହି ମଧ୍ୟ ଦେଲେ ନାହିଁ, ମାଂସ କେହି ଦେଲେ ନାହିଁ। ତ ମହାରାଜ କହିଲେ, ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମା ମାନେ ଟିକେ ହୁଳୁହୁଳି ଦଉଥିବେ। ମହାରାଜ କହିଲେ, ଆଚ୍ଛା, ତମ ମାନଙ୍କ ଭିତରୁ 1 ଲକ୍ଷ ମୁଦ୍ରା ପୁରସ୍କାର ଦିଆଯାଇଥିଲା, ମାଂସ କିଲୋଟେ ଦେଲେ, କିନ୍ତୁ ତମେ ମାନେ କେହି ଦେଲ ନାହିଁ। ଦେଖ, ତା ବଦଳରେ କେତେ ସୁନା ଦାନ କରିଦେଲ। ଆଉ ଯଦି ସମାଜରେ ଯୋଉ ପ୍ରାଣୀ ରହିଛନ୍ତି, ଏଇ ସମାଜରେ ଯେତେ ବି ଜୀବଜନ୍ତୁ ରହିଛନ୍ତି, ସେଇ ଜୀବଜନ୍ତୁଙ୍କର ମାଂସ ଆମେ ଯଦି ଖାଇବା, ସେଇ ଜୀବଜନ୍ତୁ ଯଦି ମରଣ ହେଇଯିବେ, ତାହେଲେ ମନୁଷ୍ୟ ସମାଜ ମଧ୍ୟ ଧ୍ୱଂସ ହେଇଯିବେ। କାହିଁକି ନା 33 ମାନେ 84 ଲକ୍ଷ ଜୀବଜନ୍ତୁ କେବଳ ମନୁଷ୍ୟ ମାନଙ୍କର ଉପକାର ପାଇଁ ହିଁ ବନାଯାଇଛି। କୁକୁଡ଼ାଟେ ମଧ୍ୟ ଆପଣଙ୍କର ଉପକାର କରୁଛି, ଘୁଷୁରୀଟେ ମଧ୍ୟ ଆପଣଙ୍କର ଉପକାର କରୁଛି, କୁକୁରଟେ ମଧ୍ୟ ଆପଣଙ୍କର ଉପକାର କରୁଛି। ଆଜିକାଲି ତ କୁକୁର ମାନେ ଆଉ ଇମାନଦାରୀ ବନିଗଲେନି, ଦେଶ ଯାଇକି ଜଗୁଛନ୍ତି, ଦେଶ ଜଗୁଛନ୍ତି। ଲୋକ ତ ଆଜିକାଲି କୁକୁର ମାନଙ୍କ ଘରେ ପୋଷୁଛନ୍ତି, ଗୋମାତା ବିକି ଦଉଛନ୍ତି। କ୍ଷୀର ତ ପିଇବା ସେମାନଙ୍କର ଅଭ୍ୟାସ କମିଗଲାଣି। ପାଉଚ ଫୁଟ ତ ଘରେ ପହଞ୍ଚି ଯାଉଛି, କ୍ଷୀରକୁ କିଏ ପଚାରୁଛି ନାଇଁ। ରାଜା କହିଲେ, ଠିକ ଅଛି, କେହି ମଧ୍ୟ ତମେ ମାଂସ ଦବ ନାହିଁ, ତ ପର ମାଂସକୁ ଆମେ କଣ ପାଇଁ ଖାଇବା? ନିଜେ ଯଦି ମାଂସ ଦେଇପାରିବା ନାହିଁ, ପର ମାଂସ କଣ ପାଇଁ ଖାଇବା? ନିଜେ ଯଦି ଆମେ ମରିପାରିବା ନାହିଁ, ତ ଅଲଗା ଜଣକୁ କଣ ପାଇଁ ମାରିବା? ମନା କଲେ। ଯେତେ ବି ସୁନା ସବୁ ଜମା ହେଇଥିଲା, ବସ୍ତା ବସ୍ତା ସୁନା ଜମା ହେଇଥିଲା, ସେଇ ସୁନା ସବୁ ଗରିବ ଦୁଃଖୀ ବନବାସୀ ବା ଚାଷ ଜମି ଯାହାର ଥିଲା, ସେମାନଙ୍କୁ ସବୁ ଦାନ କରାଗଲା, ସେମାନଙ୍କୁ ସବୁ ଦାନ କରାଗଲା। ସେଇ ଜମି ମାଲିକ ମାନେ ବା ସେ ଗରିବ ଦୁଃଖୀ ସମସ୍ତେ ସେଇ ସୁନା ନେଇକି ସେମାନେ ବିକିକି ସେମାନେ ବିଭିନ୍ନ ପ୍ରକାର କିସମ ସବୁ ଫସଲ ସବୁ ଚାଷ କଲେ, ଆଉ ବହୁତ ସୁବିଧା ପାଇକି ସେମାନେ ସମୃଦ୍ଧ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ କରିକି ମନୁଷ୍ୟ ସମାଜକୁ ଖାଦ୍ୟ ଯୋଗାଇଲେ। ୟୁଟ୍ୟୁବରେ, ଫେସବୁକରେ ଏକ ଭିଡ଼ିଓ ଦେଖୁଥିଲି, ଏକ ସୁନ୍ଦର ଭିଡ଼ିଓଟେ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତ ଏକ ଭିଡିଓ ଦେଖୁଥିଲି ତ କଣ ଜଣେ ଲୋକ କହୁଥିଲା କି ପାଠ ସାଠ ପଢିକି ଆମେ ସମସ୍ତେ I officer ହବା କଥା, IPS officer ହବା କଥା, ଆମେ ସମସ୍ତେ ଅଫିସର ହବା କଥା, ଆମେ ସମସ୍ତେ ଅଫିସର ହବା କଥା। IPS ର ପାୱାର ବହୁତ। ତେମିତି ସେଇ ଲୋକ ଜଣକ ଚିଲେଇ ଚିଲେଇ କହୁଥିଲା। ତ ସେଇ ବ୍ୟକ୍ତିକୁ ଯଦି ଖାଇବା ପାଇଁ ଅନ୍ନ ହିଁ ମିଳିବ ନାହିଁ, ଖାଇବା ପାଇଁ ଅନ୍ନ ହିଁ ମିଳିବ ନାହିଁ, ତ ଆପଣମାନେ ବିଚାର କରନ୍ତୁ ଅଫିସର ହେଇକି କଣ ଫାଇଦା? ଆମେ ଦଶ ଦିଶାରେ ହେଲିକପ୍ଟରରେ ବୁଲିବା, ତ ଯଦି ଆମକୁ ଖାଇବା ହିଁ ମିଳିବ ନାହିଁ ତ ଆମେ ବଞ୍ଚିବା କେମିତି? ଆମ ଘର ମାନଙ୍କୁ ଖାଦ୍ୟ ମିଳିବ ନାହିଁ, ଆମେ ବଡ ବଡ ବିଲ୍ଡିଂରେ ରହିବା। ଏମିତି ସବୁ ବିଲ୍ଡିଂ ରହିଛି 1 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚା ରହିଛି ଉପରେ, ମାନେ କେତେ ତାଲାର ହେଇନଥିବ, କେତେ ଉଚ୍ଚା ହେଇନଥିବ 1 କିଲୋମିଟର। ଯେମିତି ଦୁବାଇରେ ରହିଛି, ଆଉ ଅଲଗା ଅଲଗା ଦେଶ ରହିଛି, ବୁର୍ଜ ଖଲିଫା ବା ଅଲଗା ଦେଶରେ ରହିଛି ବହୁତ ସାରା, ଆଉ ବନା ଯାଉଛି ମଧ୍ୟ 1 କିଲୋମିଟର ପର୍ଯ୍ୟନ୍ତ ଉପରକୁ, ମାନେ କେତେ କଣ ହେଇନଥିବ ଆପଣମାନେ ବିଚାର କରନ୍ତୁ। ବିଶ୍ୱାସ ନ ଲାଗିଲେ ମଧ୍ୟ ସତ୍ୟ। ସମସ୍ତେ ବହୁତ ସୁନ୍ଦର ଭାବରେ ଚାଷବାସ କରିକି ନିଜର ଜୀବନ ବିତେଇଲେ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଶବରକୁ ଶୁଣେଇଲେ। ଶବରକୁ କହିଲେ, ଆଚ୍ଛା ତମେ ହରିଣକୁ ମାରିବ କି ଛାଡ଼ିବ ତମେ ବିଚାର କର କହିଲେ। ଶବର ମହାରାଜ କହିଲେ, ପ୍ରଭୁ ମୁଁ ତ ମୋ ଶରୀରରୁ ମାଂସ ଦେଇପାରିବି ନାହିଁ, ମୁଁ ତ ନିଜ ଶରୀରରୁ ମାଂସ ଦେଇପାରିବି ନାହିଁ, ତ ମୁଁ କାହିଁ ପର ଶରୀରକୁ ଲୋଭ କରିବି ଖାଇବା ପାଇଁ?